ଭାରତ ଏବଂ ଚୀନ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତିନାମା ପରେ ପୂର୍ବ ଲଦାଖର ଲ୍ୟାକ୍ରେ ଦୁଇଟି ଷ୍ଟାଣ୍ଡ ଅଫ୍ ପଏଣ୍ଟ ଡେମଚେକ୍ ଏବଂ ଦେପାସଙ୍ଗରୁ ସେନା ପ୍ରତ୍ୟାହାର କାର୍ଯ୍ୟ ସମାପ୍ତ ହୋଇଛି ଏବଂ ଖୁବ୍ ଶୀଘ୍ର ଏହି ସ୍ଥାନରେ ପେଟ୍ରୋଲିଂ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ଭାରତୀୟ ସେନା ସୂତ୍ରରୁ ଏହି ସୂଚନା ଜାରି କରାଯାଇଛି। ସେହିପରି ଦୀପାବଳି ଅବସରରେ ଉଭୟ ପକ୍ଷ ମଧ୍ୟରେ ମିଠା ଆଦାନ ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ରହିଛି। ଭାରତରେ ଚୀନ ରାଷ୍ଟ୍ରଦୂତ ସେନା ପ୍ରତ୍ୟାହାର ସହ ଜଡ଼ିତ ପ୍ରଶ୍ନ ଉପରେ କୋଲକାତାରେ ଏକ କାର୍ଯ୍ୟକ୍ରମରେ କହିଛନ୍ତି ଯେ, ମୁଁ ଆଶା କରୁଛି ଯେ ଏହି ବୁଝାମଣା ଅନୁଯାୟୀ ଭବିଷ୍ୟତ ସମ୍ପର୍କ ସୁରୁଖୁରୁରେ ଆଗକୁ ବଢ଼ିବ ଏବଂ ଉଭୟ ପକ୍ଷ ମଧ୍ୟରେ ନିର୍ଦ୍ଦିଷ୍ଟ ମତଭେଦ ଦ୍ୱାରା ସୀମିତ କିମ୍ବା ସୀମିତ ରହିବ ନାହିଁ କିମ୍ବା ବାଧାପ୍ରାପ୍ତ ମଧ୍ୟ ହେବ ନାହିଁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପାର୍ଥକ୍ୟକୁ କିପରି ମୁକାବିଲା କରାଯିବ। ଖୁବ୍ ଶୀଘ୍ର ଲଦାଖରେ ଥିବା ଲ୍ୟାକ୍ ଉପରେ ପେଟ୍ରୋଲିଂ ଏବଂ ସୈନ୍ୟବାହିନୀଙ୍କୁ ନେଇ ଦୁଇ ଦେଶ ମଧ୍ୟରେ ହୋଇଥିବା ଚୁକ୍ତିନାମା 4 ବର୍ଷରୁ ଅଧିକ ସମୟ ଧରି ଚାଲି ଆସୁଥିବା ବିବାଦକୁ ଶେଷ କରିବାରେ ଏକ ପ୍ରମୁଖ ସଫଳତା ଭାବରେ ଦେଖାଯାଉଛି। ସେନା ସୂତ୍ରରୁ ପ୍ରକାଶ ଯେ ସେନା ପ୍ରତ୍ୟାହାର ପରେ ଯାଞ୍ଚ କାର୍ଯ୍ୟ ଚାଲିଛି ଏବଂ ପେଟ୍ରୋଲିଂର ମୋଡାଲିଟି ସ୍ଥାନୀୟ କମାଣ୍ଡୋଙ୍କ ମଧ୍ୟରେ ଆଲୋଚନା ମାଧ୍ୟମରେ ନିଷ୍ପତ୍ତି ନିଆଯିବ। ସେ କହିଛନ୍ତି ଯେ ସ୍ଥାନୀୟ କମାଣ୍ଡର ସ୍ତରରେ ଆଲୋଚନା ଜାରି ରହିବ। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଅକ୍ଟୋବର 28 ଏବଂ 29 ସୁଦ୍ଧା ସୈନ୍ୟ ପ୍ରତ୍ୟାହାର ପ୍ରକ୍ରିୟା ଶେଷ ହେବାର ସମ୍ଭାବନା ରହିଛି। ତେବେ ଦୀପାବଳିରେ ଉଭୟ ପକ୍ଷ ମଧ୍ୟରେ ମିଠା ଆଦାନ ପ୍ରଦାନ ପର୍ବର ଆୟୋଜନ କରାଯାଇଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।